ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ 16 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରତ୍ୟେକ ଜିନିଷକୁ, କାର୍ଯ୍ୟକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ, ଚିନ୍ତା କରିବେ, ତାହେଲେ ତାପରେ ଯାଇକି କାମ ଆରମ୍ଭ କରିବେ। ଏମିତି ହଠାତ୍ ଆପଣ କିଛି ଆରମ୍ଭ କରିଦେବେନି। ଚିନ୍ତାଧାରାର ପରିବର୍ତ୍ତନ ଆଜି ଆପଣଙ୍କର ହେବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯାହା ମନେ ପାଠ ପଢ଼ିବେ ତାହା ମନେ ରହିବ। କିଛି ବ୍ୟକ୍ତି ଆଧ୍ୟାତ୍ମିକ ଜ୍ଞାନ କିମ୍ବା ବହି ପଢ଼ିବାରେ ମନ ବଳାଇବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଗୋଟେ ସମାନତା ରଖିବେ, ମାନେ ବାଲାନ୍ସ ରଖିବେ ପ୍ରତ୍ୟେକ ଜିନିଷରେ, କାର୍ଯ୍ୟରେ। ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ପଏଣ୍ଟ, କାହିଁକିନା ଆପଣ କେଉଁଥିରେ ଲସ୍ କରିବାକୁ ଚାହୁଁନାହାନ୍ତି। ସେ ତେଣିକି ରିଲେସନସିପ୍ ହେଉ କିମ୍ବା ପଇସା ହେଉ କିମ୍ବା କ୍ୟାରିୟର ହେଉ, ସବୁ କ୍ଷେତ୍ରରେ ଆପଣ ଆଜି ଗୋଟେ ବାଲାନ୍ସ ରଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟ ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଏଇଟା ଗୋଟେ ଏଞ୍ଜେଲିକ୍ କାର୍ଡ଼। ଏଞ୍ଜେଲିକ୍ କାର୍ଡ଼ ମାନେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିବ। ତାକୁ ଭଲ ଭାବରେ ପ୍ରୟୋଗ କରନ୍ତୁ। ସେ ଆଜି ଦିନଟାକୁ ଉତ୍ତମ ରୂପେ କାଟନ୍ତୁ, ଭଲ କାମ କିଛି କରନ୍ତୁ। ଯେଉଁ କାମ ଆପଣ କରିପାରୁନାହାନ୍ତି, ଇଚ୍ଛା ଅଛି, ସେଇଟାକୁ ଆରମ୍ଭ କରନ୍ତୁ, ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯଦି କୌଣସି ବ୍ୟକ୍ତି ମ୍ୟୁଜିକ୍ ଶିଖିବାକୁ ଚାହୁଁଥାନ୍ତେ, ଆଜି ଦିନରେ ଆରମ୍ଭ କରନ୍ତୁ, ଭଲ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତାଙ୍କ କଥାରେ ଲୋକ ଖୁସି ହେଇକରି ତାଙ୍କ ପାଖକୁ ଆସିବେ। ଗରାଖ ସାଙ୍ଗରେ କଥାବାର୍ତ୍ତା ଏମିତି କରିବେ ଯେ ସେ ଭଲ ଆକୃଷ୍ଟ ହେଇକି ଆସିବେ ଆପଣଙ୍କ ପାଖକୁ, ବିଜନେସ୍ ପାଖକୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଆଶା ସଫଳ ହେବ। ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟାର କିଛି ଫଳ ଆଜି ଆପଣଙ୍କୁ ମିଳିପାରେ, ଯେଉଁଟାକି ଆପଣ ବହୁତ ଖୁସି ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ। ସିଂହ ରାଶି, ସିଂହ ରାଶି ଆଜି ଇଏ ବି ଗୋଟେ ଏଞ୍ଜେଲିକ୍ କାର୍ଡ଼। ଏ କାର୍ଡ଼ କହୁଛି କି ଆଜି ଇଏ ହେଉଛି ଲଭର୍ସ କାର୍ଡ଼, ଇଏ ଆ ନାଁ ହେଉଛି ଲଭର୍ସ କାର୍ଡ଼। ତେଣୁ କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ମ୍ୟାରେଜକୁ, ଲଭ୍ ରିଲେସନ୍କୁ ମ୍ୟାରେଜରେ ପରିଣତ ହେଇପାରେ। କିଛି ବ୍ୟକ୍ତିଙ୍କର କଥାବାର୍ତ୍ତା ବି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ। କନ୍ୟା ରାଶି, ଆପଣଙ୍କ ଟାର୍ଗେଟରେ ଆଜି କେଉଁଠିକି ଯିବାକୁ ଅଛି, ଆପଣ ଟାର୍ଗେଟ ରଖିଛନ୍ତି ଏମିତି ଗୋଟେ ଜାଗାକୁ ବୁଲିବାକୁ ଯିବି, ଏମିତି ହେଇପାରେ। ଆପଣଙ୍କର ଯାତ୍ରା ସଫଳ ହେଇପାରେ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଠିକ୍ ଲାଇନରେ ରହିବ। ସାମାଜିକ ସ୍ଥିତି ମଧ୍ୟମ ଧରଣର ରହିବ।
ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ବହୁତ କଷ୍ଟରେ ସଫଳତା ପାଇବେ, କିନ୍ତୁ ହାର ମାନିବେନି। ସଫଳତା ଯେମିତି ହେଲେ ଅର୍ଜନ କରିବା ପାଇଁ ପ୍ରଯତ୍ନ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ। ଧନୁ ରାଶି, ନା ବିଛା ରାଶି, ସରି, ବିଛା ରାଶି। ଆଜି ଆପଣଙ୍କ ଯେମିତି ଲଗାମ ବିହୀନ ଘୋଡ଼ା ଚାଲେ, ସେମିତି ଆପଣ ସ୍ୱଚ୍ଛନ୍ଦରେ ଜୀବନ କାଟିବେ। ଆଜି ଦିନଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ପଇସା ପତ୍ର ମ୍ୟାଟରରେ ଆପଣ ଆଜି ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। ଯେମିତି ହାଇଫାଇରେ ରହନ୍ତି, ସେମିତି ରହିବେ। ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିବାର ସୂଚନା ମିଳୁଛି। କିଛି ବ୍ୟକ୍ତିଙ୍କ ପାଇଁ ଇଣ୍ଟରନେଟ୍ ଜରିଆରେ କିଛି ବିବାହ ପ୍ରସ୍ତାବ ବି ଆସିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ହର୍ଷ ଉଲ୍ଲାସରେ କଟିବ। ଲଭ୍ ରିଲେସନ୍ ବି ଅତି ଉତ୍ତମ ରହିବ। ସାମାଜିକ ସ୍ଥିତି ମଧ୍ୟ ଉତ୍ତମ ରହିବ। ଧନୁରାଶି, ଆପଣ ଆଜି ଦାୟିତ୍ୱବାନ ବ୍ୟକ୍ତି ଭଳି କାର୍ଯ୍ୟ ସମ୍ପାଦନ କରିବେ, ତେଣୁ ଆପଣ ଚିନ୍ତାଶୀଳ ବି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ସାମାଜିକ ସ୍ଥିତି ଅତି ଉତ୍ତମ ରହିବ। ମକର ରାଶି। ମକର ରାଶି, ଆପଣଙ୍କ ମନରେ ଆଜି କୌଣସି ନା କୌଣସି କ୍ଷେତ୍ରରେ କୋହ ଭରା ରହିବ। ମନ ଭିତରେ ଆପଣଙ୍କର ବହୁତ କୋହ ରହିବ ଯେ ମୁଁ ଏଇଟା କରିଥିଲେ ଏଇଟା ହେଇଥାନ୍ତା, ଏଇଟା କରିପାରିଲିନି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ଧୀରେ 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 ପ୍ରୋଗ୍ରେସ୍ କରିବେ, ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଏକ ପ୍ରକାର ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟମ ଧରଣର ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାହା ଧୀରେ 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 କରିକି ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ଆଜି ଦିନଟା ନ ହେଇପାରେ, କିନ୍ତୁ କିଛି ଏମିତି ଗୋଟେ ପ୍ରୋସେସ୍ ତିଆରି ହେବ ଯେଉଁଟାକି ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ପାଠପଢ଼ା ଉତ୍ତମ ରୂପେ ରହି କରିବେ। ପାଠପଢ଼ାକୁ ଛାଡ଼ିକି ଅଲଗା କିଛି ନଲେଜ ଆହରଣ କରିବାକୁ ଚେଷ୍ଟା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ। ମୀନ ରାଶି। ମୀନ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ କିଛି ପରାମର୍ଶ ଚାହୁଁଛନ୍ତି। ହୁଏତ କିଛି ଆର୍ଟ କେହି ଶିଖୁଛନ୍ତି କିମ୍ବା ଘର ଡେକୋରେଟ୍ କରିବେ, ଘର ମରାମତି କରିବେ, କାହା ସାଙ୍ଗରେ ଟିକେ ପରାମର୍ଶ କରୁଛନ୍ତି, ଏମିତି ଗୋଟେ କିଛି ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ, ଉତ୍ତମ ନୁହଁ। ସାମାଜିକ ସ୍ଥିତି ମଧ୍ୟ ଭଲ ରହିବ।